ସରକାରୀ ରିପୋର୍ଟରେ ପଜିଟିଭ, ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। କରୋନା ଟେଷ୍ଟ ରିପୋର୍ଟକୁ ନେଇ ଏଭଳି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ତେବେ ସୂଚନା ଅନୁଯାୟୀ ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳର ଜଣେ ବ୍ୟକ୍ତି ଏବଂ ତାଙ୍କ ପୁଅ ଗତ 17 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ କରୋନା ଟେଷ୍ଟ କରାଇଥିଲେ। 21 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ନେଇ ବିଏମ୍ସି ପକ୍ଷରୁ ଜଣାଯାଇଥିଲା। ଏହା ପରଦିନ ଅର୍ଥାତ୍ 22 ତାରିଖରେ ଉଭୟ ଏକ ଘରୋଇ ଲ୍ୟାବ୍ ଦ୍ୱାରା ପୁଣି ଥରେ ନିଜ ଆଡ଼ୁ କରୋନା ଟେଷ୍ଟ କରାଇଥିଲେ। ଏହା ଭିତରେ 23 ତାରିଖ ଦିନ ଉଭୟଙ୍କୁ ବିଏମ୍ସି ପକ୍ଷରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 24 ତାରିଖ ଦିନ ଘରୋଇ ଲ୍ୟାବ୍ରୁ ଆସିଥିବା ରିପୋର୍ଟରେ ଉଭୟଙ୍କର ରିପୋର୍ଟ ନେଗେଟିଭ୍ ଥିବା ଦର୍ଶାଯାଇଥିଲା। ଏ ସମ୍ପର୍କରେ ସେମାନେ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଏକ ଭିଡିଓ ମେସେଜ ଜଣାଇଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବାପା ପୁଅଙ୍କ ଅଭିଯୋଗ ସମ୍ପର୍କରେ କୋଭିଡ ହସ୍ପିଟାଲ କିମ୍ବା ବିଏମ୍ସି କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ଦୁଇ ଜଣ ଆଜ୍ଞା 17 ତାରିଖ ଦିନ ଆମେ 6 ନମ୍ବର ହସ୍ପିଟାଲରେ କୋଭିଡ ଟେଷ୍ଟ ପାଇଁ ଦେଇଥିଲୁ। କିନ୍ତୁ ଆମର 17, 18, 19, 20, 21 ତାରିଖ ଦିନ ସନ୍ଧ୍ୟା ବେଳକୁ ରାତି 7ଟା ବେଳକୁ ଆମ ପାଖକୁ ଫୋନ୍ ଆସିଲା ପଜିଟିଭ୍ ବୋଲିକି। ଆମେ ତାଙ୍କ 22 ତାରିଖ ଦିନ ସକାଳୁ ଆମେ ତା ଫୋନ୍ କରିକି ଜେନେସ୍କୁ ଆମେ ଡକେଇଥିଲୁ। 23 ତାରିଖ ଦିନ ଆମକୁ ଜବରଦସ୍ତି ଆମକୁ କିମ୍ସ ହସ୍ପିଟାଲରେ ଅଣାଗଲା ହେଲା ଆମ। କିନ୍ତୁ ତାପରେ 24 ତାରିଖ ଦିନ କାଲି ସନ୍ଧ୍ୟା ବେଳକୁ ଆମ ପାଖକୁ ରିପୋର୍ଟ ଆସିଲା, ଆମେ ଦୁଇ ଜଣ ବାପ ପୁଅ, ଆମେ ଦୁଇ ଜଣ ଆମେ ନେଗେଟିଭ୍ ବୋଲିକି। ଆମେ କାଲି ସନ୍ଧ୍ୟାବେଳୁ ଆମେ ଯେତେ ରିପୋର୍ଟ ଆମେ ତାଙ୍କୁ ଦେଲୁ, ରିପୋର୍ଟ ଦେଖେଇ ସାରିଲାଣି, ସେ ଆମକୁ କହିଲେ ଠିକ୍ ଅଛି, ଆମେ ତାଙ୍କୁ ଡିସଚାର୍ଜ କରିଦେବୁ, କାଲି କରିଦେବୁ। କିନ୍ତୁ ଆମକୁ ଛାଡ଼ିଲେ ନାହିଁ। ଆଜି ସକାଳୁ ଯେତେବେଳେ ଆମେ ପୁଣି ତାଙ୍କୁ କହିଲୁ, ସେ ଆମକୁ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ, ଆ ପାଖକୁ, ତା ପାଖକୁ ଆମକୁ ଖାଲି ପଠେଇବାରେ ଲାଗିଛନ୍ତି। ଆମ କଥା କୌଣସି କଥା ଶୁଣାଯାଉ ନାହିଁ।
ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅରିନ୍ଦମ, ସରକାରୀ ରିପୋର୍ଟ ପଜିଟିଭ ଆସୁଛି, କିନ୍ତୁ ଯେତେବେଳେ ଘରୋଇ ରିପୋର୍ଟରେ ଟେଷ୍ଟ ହେଉଛି ସେତେବେଳେ ନେଗେଟିଭ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଲୋକେ ଚିନ୍ତାରେ ବର୍ତ୍ତମାନ କରିବେ କ'ଣ, ଲୋକେ ଗୋଟେ ପ୍ରକାର କନଫ୍ୟୁଜ ରହୁଛନ୍ତି ଏଭଳି ଯେତେବେଳେ ଅଭିଯୋଗ ଆସୁଛି ଏବଂ ଖୋଦ୍ ଭୁବନେଶ୍ୱର ଏଭଳି ଅଭିଯୋଗ।
ଗୋଟେ ମହାମାରୀ କରୋନାକୁ ନେଇ ଗୋଟିଏ ପଟେ ଲୋକମାନେ ଏକ ପ୍ରକାର ବ୍ୟସ୍ତ, ବିଚଳିତ ଏବଂ ଆତଙ୍କିତ ହେଇଥିବା ବେଳେ, କାରଣ ଏପର୍ଯ୍ୟନ୍ତ ଏହାର ନା କୌଣସି ଔଷଧ ବାହାରିଛି ନା ଟୀକା ବାହାରିଛି। ଏଭଳି ପରିସ୍ଥିତିରେ ଯୋଉ ବାସ୍ତବ ଚିତ୍ର ରହିଛି ସେ ପ୍ରକୃତିରେ ବର୍ତ୍ତମାନ ସମସ୍ତଙ୍କୁ ଏକ ପ୍ରକାର ଆହୁରି ଆତଙ୍କିତ କରିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯୋଉଭଳି ଭାବରେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ବିଭିନ୍ନ ଭିଡିଓ ଭାଇରାଲ ହେଉଛି, ସେ କୋଭିଡ ହସ୍ପିଟାଲ ହଉ କିମ୍ବା କୋଭିଡ କେୟାର ସେଣ୍ଟର ହଉ କିମ୍ବା ଯୋଉଭଳି ଢଙ୍ଗରେ ବର୍ତ୍ତମାନ ସରକାରୀ ହସ୍ପିଟାଲରେ ରିପୋର୍ଟ ପଜିଟିଭ ଆସୁଥିବା ବେଳେ ଯୋଉ ବେସରକାରୀ ଯୋଉ ଟେଷ୍ଟିଂ ସେଣ୍ଟରରେ ସେଠି ନେଗେଟିଭ ଆସୁଛି। ଏବଂ ପର୍ଟିକୁଲାରଲି ଏଇ ଯୋଉ ଘଟଣାଟି ଆମେ ଦେଖିବା, ଯୋଉ ନେଗେଟିଭ ପଜିଟିଭ ଆସିଲା ସିଏ ତ ଗୋଟିଏ ଅଲଗା କଥା, କାରଣ ଯଦି ଆସିଲା ପଜିଟିଭ ଆସିଥାଇପାରେ, କୌଣସି ତ୍ରୁଟି ହେଇଥାଇପାରେ। କିନ୍ତୁ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ହଉଛି ରାଜ୍ୟ ସରକାର ଯୋଉଭଳି ଢଙ୍ଗରେ ଏତେ ଟଙ୍କା କୋଭିଡ ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ ଯୋଉଭଳି ଢଙ୍ଗରେ ତାଙ୍କୁ ତାଙ୍କ ଘରୁ ହସ୍ପିଟାଲକୁ ନିଆଗଲା, ଯୋଉ ସମୟରେ କି ସେ କହୁଛନ୍ତି ଯେ ମୋର ବେସରକାରୀ ଟେଷ୍ଟିଂ ସେଣ୍ଟରରେ ବର୍ତ୍ତମାନ ମୋର ନେଗେଟିଭ ଆସିଛି, ଏଭଳି ସ୍ଥିତିରେ ଯୋଉ ନେଇଗଲେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯଦି ଜଣଙ୍କର ନେଗେଟିଭ ଆସିଛି ତାକୁ ଆଇସୋଲେସନରେ ରଖିବା ବ୍ୟତୀତ ଆମେ ଯୋଉଭଳି ଢଙ୍ଗରେ ପରିବହନ କରୁଛେ ଜଣେ ରୋଗୀଙ୍କୁ, ତାହା ହିଁ ବର୍ତ୍ତମାନ ସବୁଠାରୁ କଷ୍ଟକର ବ୍ୟାପାର ହେଇଛି ଏବଂ ସବୁଠାରୁ ଦୁଃଖଦାୟକ ଘଟଣା ହେଇଛି। କାରଣ ଯୋଉଭଳି ଭାବରେ ସେମାନଙ୍କୁ ନିଆଯାଉଛି, ଗୋଟେ ଗାଡିରେ ତଳେ ବସେଇ ନିଆଯାଉଛି ଏବଂ ଯଦି ଜଣଙ୍କର ନେଗେଟିଭ ଅଛି ଏବଂ ସିଏ ଯଦି ନେଗେଟିଭ କହିବା ସତ୍ତ୍ୱେ ତାକୁ ସେଠାରେ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ସେ ପରବର୍ତ୍ତୀ ସମୟରେ ନେଗେଟିଭ ରୋଗୀଟି ପଜିଟିଭ ହେଉଛି, ତାହେଲେ ଏଥିପାଇଁ ଦାୟୀ କିଏ ରହିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ସାଜିଛି। ତେଣୁକରି ଆମେ ଯଦି କହିବା କେବଳ ଏଇ ଗୋଟିଏ ଘଟଣା ନୁହେଁ, ଯଦି ଆମେ ଦେଖିବା ତାହେଲେ ଏଇ ଯଦି ରାଜ୍ୟ ରାଜଧାନୀର ଏଇ ଯେମିତି କୁହାଯାଇପାରେ ଯେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡେ, ସେମିତି ରାଜ୍ୟ ରାଜଧାନୀର ଏଇ ଯୋଉ ଘଟଣା ଇଏ ହିଁ ସ୍ପଷ୍ଟ ପ୍ରତିପାଦିତ କରୁଛି ଯେ ସମଗ୍ର ରାଜ୍ୟରେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଦିନକୁ ଦିନ ରୋଗୀ ବଢିବାରେ ଲାଗିଛି, 1000 କୁ ଟପି ସାରିଲାଣି ପ୍ରତିଦିନ ସଂକ୍ରମଣ। ଏଭଳି ସ୍ଥିତିରେ ଯଦି ପ୍ରକୃତିରେ ଯୋଉଭଳି ରୋଗୀଙ୍କୁ ଯୋଉଭଳି ଢଙ୍ଗରେ ସେମାନଙ୍କୁ ଆମେ ଯେହେତୁ ଔଷଧ ବାହାରି ନେଇ ତାଙ୍କୁ ଯଦି ଯୋଉଭଳି ଭାବରେ ବ୍ୟବହାର ଆମେ କରିପାରିବା ତାଙ୍କ ସହ ଉପଯୁକ୍ତ ଭାବରେ ଯୋଉ ଯାହା ବି ଆମ ପାଖରେ ମଜୁଦ ଅଛି ଆମେ ଯୋଉଭଳି ଢଙ୍ଗରେ ତାଙ୍କୁ ରଖିପାରିବା ସେଭଳି ବ୍ୟବସ୍ଥା ଯଦି ନ କରିବା ତାହେଲେ ଯଦି ଲୋକଙ୍କର ଆତ୍ମବିଶ୍ୱାସ ଯଦି ନ
ଅରିନ୍ଦମ, 22ରେ କୁହାଯାଉଛି ସରକାରୀ ରିପୋର୍ଟ ପଜିଟିଭ ଆସିଲା ଏବଂ 23ରେ ବିଏମ୍ସି ତରଫରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ରହୁଛି କି ତାଙ୍କୁ ଡିସଚାର୍ଜ କରାଯାଇଛି ନା ଏବେ ବି ସେ ମେଡିକାଲରେ ଅଛନ୍ତି?
ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଯାହା ଆଲୋଚନା କରୁଥିଲୁ ଆମେ ତାଙ୍କ ସହିତ, ଯେତେବେଳେ ଆମେ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରସାରଣ କଲୁ, ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷଙ୍କର ଚେତା ପଶିଲା ଏବଂ ସଙ୍ଗେ ସଙ୍ଗେ ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ବର୍ତ୍ତମାନ ସେ ଘର ଅଭିମୁଖେ ଯାତ୍ରା କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେ ସବୁ କ୍ଷେତ୍ରରେ ଯେ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କଲା ପରେ ହିଁ ପ୍ରଶାସନ କିମ୍ବା କର୍ତ୍ତୃପକ୍ଷ ପଦକ୍ଷେପ ନେବେ, ତାହା ସବୁଠାରୁ ଦୁଃଖଦାୟକ ଘଟଣା। କିନ୍ତୁ ଏଭଳି ଢଙ୍ଗରେ ଯଦି ଜଣେ ନେଗେଟିଭ ବ୍ୟକ୍ତିଙ୍କୁ ପଜିଟିଭ ହସ୍ପିଟାଲ ଆଣି ରଖାଯାଏ, ତାଙ୍କ କଥା କିଛି ନ ଶୁଣାଯାଏ, ସରକାରୀ ରିପୋର୍ଟ ଗୋଟେ ବେସରକାରୀ ରିପୋର୍ଟ ଗୋଟେ, ତାହେଲେ ସାଧାରଣ ଲୋକଟିଏ କାହା ଉପରେ ବିଶ୍ୱାସ କରିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବଂ ଅରିନ୍ଦମ, ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଶଙ୍କା ଆସୁଥିବ, ଯେହେତୁ ସେମାନେ ବର୍ତ୍ତମାନ ବିଏମ୍ସି ପକ୍ଷରୁ ନିଆଯାଇଥିଲା ଏବଂ ତାପରେ ସେମାନେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତେଣୁ କାହା ସଂସ୍ପର୍ଶରେ ହୁଏତ ଆସିଥାଇ ପାରନ୍ତି, ତେଣୁ ସେମାନଙ୍କ ମନରେ ମଧ୍ୟ କିଛି ନା କିଛି ଶଙ୍କା ରହୁଥିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କେବଳ ଏଇ ଗୋଟିଏ ମାମଲା ଆମ ସାମ୍ନାକୁ ଆସିଛି, କିନ୍ତୁ ଏଇଭଳି ଅନେକ ମାମଲା ଗୁଡ଼ିକ ରହିଛି। ଏବଂ ବିଶେଷ କରି ଯଦି ସେମାନଙ୍କର ନେଗେଟିଭ ଥିଲା ଏବଂ ସେମାନେ ଗୋଟିଏ କୋଭିଡ ହସ୍ପିଟାଲରେ ପଜିଟିଭ ପେସେଣ୍ଟ ଭାବରେ 3-4 ଦିନ 5 ଦିନ ରହିଲେ, ତାହେଲେ ତାଙ୍କର ଅବସ୍ଥା କଣ ହଉଥିବ ଯୋଉ 2-3 ଦିନ ରହିଲେ? ସେଇ ତ ଏଭଳି ସ୍ଥିତିରେ ସେମାନେ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଗୋଟେ ଭଲ ଲୋକକୁ ଆଣି ଆପଣ କୋଭିଡ ହସ୍ପିଟାଲ ରଖିବାର ୟାର ଉତ୍ତରଦାୟୀ କିଏ ରହିବ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନବାଚୀ ରଶ୍ମି।
ତ କୋଉଠି ନା କୋଉଠି ସରକାରୀ ତ୍ରୁଟି ପାଇଁ ଏଭଳି ଅଭିଯୋଗ ଆସୁଛି ଏବଂ ଲୋକେ, ସାଧାରଣ ଲୋକେ ଯେଉଁମାନେ ରହୁଛନ୍ତି ସେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।